ଗରିବଙ୍କ ପାଇଁ ବଡ଼ ସ୍ୱପ୍ନ ଦୁଇ ମୁଠା ଦାନା, ଦେହ ଢାଙ୍କିବାକୁ କନା, ଆଉ ମୁଣ୍ଡ ଉପରକୁ ଛପର ଖଣ୍ଡିଏ। ଗରିବ ପରିବାର ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି ପ୍ରଧାନମନ୍ତ୍ରୀ ଆବାସ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ପକ୍କା ଘର ଯୋଜନା। ହେଲେ ଆଜି ବି ଗରିବ ମରୁଛି ଭୋକରେ, ରହୁଛି ଖରାରେ। କାରଣ ତା ନାଁରେ ସରକାର ଟଙ୍କା ଦେଉଛନ୍ତି, ହେଲେ ସେଇ ଟଙ୍କା ଖାଇଯାଉଛନ୍ତି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ। ଯେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ କରାଗଲା, ବାହାରକୁ ଆସିଲା ସବୁ ସତ। ପ୍ରମାଣ ମିଳିବା ପରେ ସରକାରୀ ବାବୁଙ୍କଠାରୁ ଜରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଯାଜପୁର ଜିଲ୍ଲା ବିରିପଟା ଆବାସ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିବା ପରେ କିଛି ବାବୁଙ୍କ ମୁହଁରୁ ଭଦ୍ରମୁଖା ଖୋଲିଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି ଜିଲ୍ଲାପାଳଙ୍କୁ, କାହିଁକି ଗରିବଙ୍କୁ ମିଳିନି ଘର, ତାର କାରଣ ଦର୍ଶାଅ। ସରକାରୀ ବାବୁଙ୍କ କଳା କାରନାମା ବିଷୟରେ ଆଜି ଯାଏଁ ଯେତିକି ଆପଣ ଶୁଣିଥିଲେ, ଏଇ କେଳେଙ୍କାରୀ ସବୁଠୁ ଟପ୍ରେ ଅଛି। ଖୋଲିଛି କଳାକୁ ଧଳା କରୁଥିବା ସରକାରୀ ବାବୁଙ୍କ ଚେହେରା। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପିଠିରେ ବାଜିଛି ମାନ୍ୟବର ହାଇକୋର୍ଟଙ୍କ ଚାବୁକ। ଦୁର୍ନୀତିକୁ ନୀତି କରିଥିବା ଅଧିକାରୀଙ୍କଠାରୁ ଜରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଦଶରଥପୁର ବ୍ଲକ ପାଲଟପୁରରେ ହୋଇଥିବା ଆବାସ କେଳେଙ୍କାରୀ ଘଟଣାର ବିଚାର କରି ପଞ୍ଚାୟତର ପିଇଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କଠାରୁ 9,20,000 ଟଙ୍କା ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମ ବୀରଭଟା ପଞ୍ଚାୟତ ପ୍ରକୃତ ଯୋଗ୍ୟ ହିତାଧିକାରୀକୁ ଘର ମିଳୁନି। ଯେଉଁମାନେ 2 ମହଲା କୋଠାର, 3 ମହଲା କୋଠାର, ସେମାନଙ୍କୁ ଘର ମିଳୁଛି। ସରକାର ଦଳର ଆଗଧାଡ଼ିଆ ନେତା ବା କର୍ମୀ, ସେମାନଙ୍କୁ ଘର ଦିଆଯାଉଛି। ଯେଉଁମାନେ 30,000 ଟଙ୍କା ଦେଉଛନ୍ତି, ସେମାନଙ୍କୁ ଘର ଦିଆହେଉଛି। ପ୍ରକୃତରେ ଏମିତି ଲୋକ ଆମ ପଞ୍ଚାୟତରେ ଅଛି କି ଗୋଟେ ପାଖ ଖାଇଲେ ଆର ପାଖ ତାଙ୍କ ନାହିଁ, ସେମାନଙ୍କୁ ଘର ମିଳୁନାହାନ୍ତି। ସେମାନେ ପାଲ ଟାଙ୍ଗିକି ପଡ଼ିକି ରହିଛନ୍ତି, ଖରା ତରା କି କାକର କି ବର୍ଷା ଶୋଉଛନ୍ତି। ମୁଁ ସେ ଦଳର କର୍ମୀ ନୁହଁ କି ମୁଁ ତାଙ୍କୁ 30,000 ଟଙ୍କା ଦେଇପାରିଲିନି ବୋଲି ମୋତେ ଦେଲେ। ମୁଁ ଆମ ଦଶରଥପୁର ବିଡ଼ିଓ ନାରାୟଣ ଚନ୍ଦ୍ର ନାୟକଙ୍କୁ ମୁଁ ଲିଖିତ ଅଭିଯୋଗ ବାରମ୍ବାର କରିଛି। ପୂର୍ବତନ କଲେକ୍ଟର ରଞ୍ଜନ କୁମାର ଦାସଙ୍କୁ ଲିଖିତ ଅଭିଯୋଗ କରିଥିଲି, ଆଉ ପୂର୍ବତନ PD Indramani ନାୟକକୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲି, ଆଉ ପଞ୍ଚାୟତ ରାଜ ସେକ୍ରେଟାରୀକୁ ଲିଖିତ ଅଭିଯୋଗ ହୋଇଛି, ଆଉ RDCକୁ ଲିଖିତ ଅଭିଯୋଗ ହୋଇଛି ଏବଂ ଭିଜିଲାନ୍ସ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। କୌଣସି ଯେତେବେଳେ ସେମାନେ ଆକ୍ସନ୍ ନେଲେ, ବାଧ୍ୟ ହେଇକି ମୁଁ ଉଚ୍ଚତମ ନ୍ୟାୟାଳୟରେ ଆଶ୍ରୟ ନେଲି। ଉଚ୍ଚତମ ନ୍ୟାୟାଳୟ ଅର୍ଡ଼ର ଦେଇଛନ୍ତି କି ପ୍ରକୃତରେ ଯେଉଁ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଘର ଦିଆଯାଇଛି, ତାଙ୍କ ପାଖରୁ 9,20,000 ଟଙ୍କା ରିକଭରି କରାଯାଉ ଏବଂ ଯେଉଁ ବ୍ୟକ୍ତିମାନେ ପ୍ରକୃତ ଘର ପାଇବା କଥା, ତୁରନ୍ତ ତାଙ୍କୁ ଇନକ୍ୱାରି କରି ଘର ଦିଆଯାଉ।
ଆମେ ତ ହଇରାଣ ହେଉଛୁ, କାକର, ଝଡ଼ି, ବର୍ଷା, ଧୂମ, ପବନ, ଆମେ ସବୁ ଇଏ କରୁଛୁ। ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଚାକିରି କରିଛି, ଯିଏ ମାଷ୍ଟର ଚାକିରି କରିଛି, ଯିଏ ଦରମା 20, 70, 80 ହଜାର ଟଙ୍କା ଲେଖା ଦରମା ପାଉଛନ୍ତି, ସିଏ କହୁଛନ୍ତି ଆମକୁ ପଇସା, ଆମେ ସିଏ ଯିଏ ପଇସା ବାଲା, ସିଏ କହୁଛନ୍ତି ଆମେ ପଇସା ଦେଇକି ଆମେ ଘର ନେମୁ। ଆମେ ତାକୁ ମଳି ମୁଣ୍ଡିଆ, ଆମେ ରାତି ସକାଳୁ ଖାଇନେ ରାତିକି ନାହିଁ। ଆମେ ପଇସା ସିନା 30 ଟଙ୍କା ପାଇନା, 30,000 ଟଙ୍କା ପାଇନେ ଆମେ ସିନା ଘର ଦେମୁ। ତମକୁ ସିନା ଆମେ 30,000 ଟଙ୍କା ଦେଲେ ତମେ ଆମକୁ ଘର ଦେବ। ଆମେ 30,000 ଟଙ୍କା ଦଉନୁ ବୋଲି ତମେ ଆମକୁ କୋଡ଼ିଆ ଖଣ୍ଡେ ଦେଇପାରୁନା। ସେଇଥିଲାଗି ଆମେ ଝଡ଼ି ବର୍ଷାରେ ପଡ଼ି ରହିଛୁ। ହଁ, ଆମକୁ ଘର ଖଣ୍ଡେ ଦଉନ୍ତୁ।
ପଞ୍ଚାୟତର ବିକାଶ ଧଳ ଜଣେ ଆବାସ ପାଇବାକୁ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ତାଙ୍କୁ ଆବାସ ଗୃହ ମିଳିନଥିଲା। ସୂଚନା ଅଧିକାର ଆଇନରେ ତଥ୍ୟ ଆଣି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାକୁ ଶୁଣିବା ପରେ ଏହି ପଞ୍ଚାୟତରେ ନାନା କେଳେଙ୍କାରୀ ହୋଇଥିବା ଅନୁଭବ କରିଥିଲେ। ଏହି କେଳେଙ୍କାରୀରେ ସମ୍ପୃକ୍ତ ପିଇଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କଠାରୁ ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ ଉଭୟଙ୍କୁ ଜରିମାନା ଆଦାୟ ପାଇଁ ନୋଟିସ୍ କରିଛନ୍ତି। ଅନ୍ୟପଟେ ଏହି ଦୁଇ ଅଧିକାରୀଙ୍କ ବିରୋଧରେ ସମସ୍ତ ପ୍ରକାରର ପ୍ରମାଣ ଥାଇ ମଧ୍ୟ କାହିଁକି ଉଭୟଙ୍କୁ ନିଲମ୍ବିତ କରାଯାଇ ନାହିଁ ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଏନେଇ ଦଶରଥପୁର ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ ଏବଂ ରିପୋର୍ଟ ଆସିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମ ଦଶରଥପୁର ପଞ୍ଚାୟତରେ ବ୍ୟାପକ ଭାବେ ଏଠି ଆବାସ ଦୁର୍ନୀତି ହେଇଛି, ଯେଉଁଟାକି ଆମର ଦଶରଥପୁର ବ୍ଲକରେ 27,000 BPL ପରିବାର ବର୍ତ୍ତମାନ ସୁଦ୍ଧା 31,000 ଘର ଦିଆସାରିଲାଣି। ମାନେ BPL ପରିବାର ଠାରୁ 4,000 ଅଧିକ ଘର ଦିଆସାରିଲାଣି। ଏବେ ଯେଉଁ ନୂଆ ତଦନ୍ତ ହେଲା, ଆପଣ 15,000ରୁ ଅଧିକ ହିତାଧିକାରୀ ଆବେଦନ କରିଛନ୍ତି। ଗୋଟେ ଗୋଟେ ପରିବାରକୁ 3ଟା 4ଟା ଦିଆଯାଇଛି ବୋଲି ପ୍ରମାଣିତ ହେଇଛି ଏବଂ ପୂର୍ବରୁ ମଧ୍ୟ ଏଥି ନେଇକି ପାଲଟପୁର ହଉ, ବିରିପଟା ହଉ, କନିକାପଡ଼ା ହଉ, ବିଭିନ୍ନ ପଞ୍ଚାୟତରେ ଆଲିଗେସନ୍ ହେଇଛି। କିଛି ଜାଗାରେ ମଧ୍ୟ ଆକ୍ସନ୍ ହେଇଛି, କିନ୍ତୁ ତାର କିଛି ଯେଉଁଠି ସୀମିତ ଭିତରେ ରହିଯାଉଛି, ଯେଉଁଠି କୋର୍ଟର ନିର୍ଦ୍ଦେଶ ଆସୁଛି ସେଇଠି ହିଁ ଆକ୍ସନ୍ ହେଉଛି, ନହେଲେ ଏହା ବ୍ୟତୀତ କୌଣସି ବ୍ଲକ କିମ୍ବା ଜିଲ୍ଲାପାଳଙ୍କ ସ୍ତରରେ ଆକ୍ସନ୍ ହେଉନାହିଁ। ସେ ତ ହାଇକୋର୍ଟ ଦ୍ୱାରସ୍ଥ କିଏ ହେଉଛନ୍ତି? ବାରମ୍ବାର ବିଡ଼ିଓଙ୍କୁ ଆଲିଗେସନ୍ କରନ୍ତୁ, ପିଡି କରନ୍ତୁ, କଲେକ୍ଟରଙ୍କୁ କରନ୍ତୁ, ସେମାନେ ଯେତେବେଳେ ନିରାଶ ହେଉଛନ୍ତି ସେତେବେଳେ ଯାଇକି କୋର୍ଟର ଦ୍ୱାରସ୍ଥ ହେଉଛନ୍ତି।
ନାଇଁ, ଦେଖନ୍ତୁ, ସେଇଠି ଦୁଇଟା ପାର୍ଟ ଅଛି। ଫାର୍ଷ୍ଟ ଆମେ ଅଲରେଡ଼ି ଯେଉଁ ରିକଭରି ଅଛି, ରିକଭରି ପାଇଁ ଅଲରେଡ଼ି ଅର୍ଡ଼ର କରିଦେଲୁ। ତାର ସାଙ୍ଗରେ ବିଡ଼ିଓକୁ ଇନଷ୍ଟ୍ରକ୍ସନ୍ ହେଲା କି ସେ ଯେଉଁ ଆମର ଯେଉଁ ଷ୍ଟାଫ୍ ଯେଉଁ ଥିଲା, ଯାହାର ମିଷ୍ଟେକ୍ ଥ୍ରୁରେ ଏହି ପ୍ରୋବ୍ଲେମ୍ ହେଲା, ତାର ଅଗେନଷ୍ଟ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆରମ୍ଭ ହେବ। ରିକଭରି ଆଉ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଯେଉଁ ଅଛି, both are going side by side.
ଏଣିକି ଆଉ କଥାରେ ନୁହେଁ, ବରଂ ଦଣ୍ଡ ଦେଇ ଭୁଲ କରିଥିବା ବାବୁଙ୍କୁ ସାବାଡ଼ କରାଗଲେ ହିଁ ଦୁର୍ନୀତି କମିପାରିବ। ଯାଜପୁର ଟାଉନରୁ ଦେବାଶିଷ ସାହୁ ପଠାଇଛନ୍ତି ଏହି ରିପୋର୍ଟଟି। ଆପଣଙ୍କ ଆଖପାଖରେ ଏଭଳି ଦୁର୍ନୀତି ଚାଲିଥିଲେ ଆମକୁ ଲେଖି ଜଣାନ୍ତୁ।